ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟିଭରକୁ। ଆଜି ଆମେ ଚିଲି ଚିକେନ ବନେଇବା। ସେଥିପାଇଁ ମୁଁ ଏଠି ଚିକେନ ବ୍ରେଷ୍ଟ ପିସ୍ ନେଇଛି, ଆଉ ଯେଉଁଟାକୁ ମୁଁ ପତଳା ପତଳା ଲମ୍ବା ଲମ୍ବା କରିକି କାଟି ଦେଉଛି। ଆଉ ଏଠି 600 ଗ୍ରାମ ପାଖାପାଖି ମୁଁ ଚିକେନ ନେଇଛି। ଆକ୍ଚୁଆଲି ଚିକେନ ଏମିତି କାଟିଲେ କ'ଣ ହେବ ନା, ଚିକେନ ଜଲ୍ଦି କୁକ୍ ହେଇଯିବ। ସେଥିପାଇଁ ମୁଁ ଟିକେ ଛୋଟ ଛୋଟ ସାଇଜ୍ର ହିଁ ଚିକେନ କାଟି ନେଉଛି। ଯେତେ ମୋଟା ସାଇଜ୍ କରିକି କାଟିବେ, ସେତେ ବେଶୀ ଟାଇମ୍ ଲାଗିବ ଚିକେନ ଫ୍ରାଏ କରିକି କୁକ୍ କରିବା ପାଇଁ। ଆଉ ଏଠି ଚିକେନ କଟା ହେଇଗଲାଣି। ଏବେ ଏଥିରେ ଆମେ କିଛି ମ୍ୟାରିନେଟ୍ କରିବାକୁ ଦେଇଦେବା। ସେଥିପାଇଁ ମୁଁ ଏଠି ପ୍ରଥମେ ବଡ଼ ଚାମଚ ରସୁଣ ଅଦା ପେଷ୍ଟ ନେଉଛି, ଆଉ ଲୁଣ ସ୍ୱାଦ ଅନୁସାରେ, ଗୋଟେ ବଡ଼ ଚାମଚ ସେଜୱାନ୍ ସସ୍, ଯଦି ନାହିଁ ତାହେଲେ କେଚପ୍ ପକାଇ ପାରନ୍ତି, ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆଉ କିଛି ରିଫାଇଣ୍ଡ ତେଲ, ଆଉ କିଛି ଗୋଲମରିଚ ଗୁଣ୍ଡ। ଏତିକି ଦେଇକି ୟାକୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରିନେବା। ଆଉ ଯଦି ସେଜୱାନ୍ ସସ୍ ନାହିଁ, ତାହେଲେ ଆପଣ ତାକୁ ରିପ୍ଲେସ୍ କରିପାରନ୍ତି ଟମାଟୋ ସସ୍ ସହିତ। ଆକୁ ଭଲକି ମ୍ୟାରିନେଟ୍ କରିକି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ଦେବା, ସୋ that sauce ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟର ଫ୍ଲେଭର୍ ସବୁ ଯେମିତି ଚିକେନ୍ ଭିତରେ ପଶିଯିବ। ସେଥିପାଇଁ ମିନିମମ୍ 15-20 ମିନିଟ୍ ଯାଏଁ ତାକୁ ମ୍ୟାରିନେଟ୍ କରିକି ରଖିନେବା। ଏଠି 15-20 ମିନିଟ୍ ହେଇସାରିଲାଣି। ତାପରେ ମୁଁ ଏଠି କ'ଣ କରୁଛି, ଗୋଟେ ଅଣ୍ଡା ଫଟେଇକି ଦେଇଦେଉଛି। ଆଉ ଆପଣ ଚିକେନର କ୍ୱାଣ୍ଟିଟି ୱାଇଜ୍ ଅଣ୍ଡା ଅଧିକା କମ୍ ଦେଇପାରନ୍ତି। ମୁଁ ଏଠି 600 ଗ୍ରାମ ଚିକେନ ନେଇଛି, ସେଥିପାଇଁ ମୁଁ ଏଠି ଗୋଟିଏ ଅଣ୍ଡା ଦେଉଛି। ଗୋଟିଏ ଜିନିଷ ମନେ ରଖିବେ, ଯେତେବେଳେ ଆମେ ମ୍ୟାରିନେସନଟା ରେଡ଼ି କରିବା ଚିକେନର ଛାଣିବା ପାଇଁ, ଚିକେନର ଯେମିତି କନସିଷ୍ଟେନ୍ସି ଟିକେ ଲିକ୍ୱିଡ଼ ଥିବ, ଯେମିତି ସେଇ ଟାଇପ୍ର ରଖିକି ହିଁ ଆମେ ଚିକେନକୁ ଛାଣିବା। ଆଉ ଏଠି ଅଣ୍ଡାକୁ ଭଲକି ଗୋଳେଇ ସାରିଲା ପରେ ଏଥିରେ ମୁଁ ଗୋଟେ ଚାମଚ ଦେଉଛି ମଇଦା ଆଉ ଗୋଟେ ବଡ଼ ଚାମଚ ଦେଉଛି କର୍ଣ୍ଣଫ୍ଲୋର୍। ମନେ ରଖନ୍ତୁ, ଯେତିକି ମଇଦା ନେବେ ସେତିକି କର୍ଣ୍ଣଫ୍ଲୋର୍ ଦେବେ। ଦୁଇଟାକ ଇକ୍ୱାଲ୍ କ୍ୱାଣ୍ଟିଟିର ଦେଇକି ତାକୁ ଆମେ ଭଲକି ଗୋଳେଇ ଦେବା। ଆଉ ଗୋଳେଇଲା ପରେ ଦେଖିବା ଯେମିତି ଚିକେନ୍ ଟିକେ ଲିକ୍ୱିଡ଼ ଲିକ୍ୱିଡ଼ ଆସୁଥିବ ହାତକୁ, ଯେମିତି ଚିକେନ୍ ବହୁତ ବେଶୀ ଶୁଖା ନ ହୋଇଯାଉ। ମଇଦା ଆଉ କର୍ଣ୍ଣଫ୍ଲୋର୍ ପଡ଼ିଲା ପରେ ଚିକେନ୍ ଯେମିତି ବହୁତ ବେଶୀ ଶୁଖା ନ ଲାଗୁ, ହାତକୁ ଯେମିତି ଟିକେ ଟିକେ ଲିକ୍ୱିଡ଼, ଯେମିତି ବେସନର ବ୍ୟାଟର୍ ଲାଗେ ପକୁଡ଼ି ଛାଣିଲା ବେଳେ, ଏକ୍ଜାକ୍ଟଲି ସେଇ ଟାଇପ୍ର ଯଦି ଲାଗୁଥିବା ଦରକାର। ଯଦି ନ ହେଉଛି, ଆଉ ଟିକେ ପାଣି ମିଶାଇକି ବି ଆମେ ବ୍ୟାଟର୍ଟା ବନେଇ ପାରିବା ଚିକେନର। ଏବେ ଏଥର ମୁଁ ଗୋଟେ କଢ଼େଇ ବସେଇକି କିଛି ରିଫାଇଣ୍ଡ ଅଏଲ୍ ଦେଉଛି ଚିକେନ୍ ଛାଣିବା ପାଇଁ। ଆଉ ମୋତେ ଯେତିକି ଦରକାର ମୁଁ ସେତିକି ତେଲ ହିଁ ଦେଉଛି। ତାପରେ ଗୋଟେ ଗୋଟେ କରିକି ହିଁ ଚିକେନ୍ ଦେବା ଫ୍ରାଏ କରିବା ପାଇଁ। ମନେ ରଖନ୍ତୁ, ସବୁ ଏକା ସାଙ୍ଗରେ ଦେଇଦେବାନି କି ଏକା ସାଙ୍ଗରେ ଢାଳି ଦେଇକି ତାପରେ ତାକୁ ଅଲଗା କରିବାନି। ନହେଲେ କ'ଣ ହେବ ନା, ସବୁ ମିଶିଯିବ, ତାପରେ ଆମକୁ ସେପାରେଟ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଷ୍ଟାର୍ଟିଂରୁ ହିଁ ଗୋଟା ଗୋଟା କରିକି ତେଲରେ ପକାଇକି ଛାଣନ୍ତୁ, so that each and every piece ଭଲକି ଚାରିଆଡ଼ୁ ହିଟ୍ ପାଇକି ଭଲକି ଯେମିତି କୁକ୍ ହେଇପାରିବ। ଏଥର ଚିକେନ୍ ପ୍ରପରଲି କୁକ୍ ହେଇଗଲାଣି। ମୁଁ ସେଥିପାଇଁ ୟାକୁ କାଢ଼ି ଦେଉଛି ଗୋଟେ ଛଣାର ହେଲ୍ପରେ। କ'ଣ ପାଇଁ ନା ଚିକେନ୍ ଆମେ ବ୍ରେଷ୍ଟ ପିସ୍ ନେଇଛୁ, ଯେଉଁଟାକି ବହୁତ ଜଲ୍ଦି କୁକ୍ ହେଇଯାଏ। ଆଉ ମୁଁ ଏଠି ଗୋଟେ ପିସ୍ ଭାଙ୍ଗିକି ବି ଦେଖାଇ ଦେଉଛି। ଦେଖନ୍ତୁ, ଭିତରୁ ପୁରା ଧଳା ଦେଖାଯାଉଛି, ତା ମାନେ ଚିକେନ୍ ପ୍ରପରଲି କୁକ୍ ହେଇଛି। ଆଉ ଚିକେନ୍ ପ୍ରପରଲି କୁକ୍ ନ ହେଇଥିଲେ, ଯଦି କଞ୍ଚା ଥିବ ତାହେଲେ ପିଙ୍କ କଲର୍ ଦେଖାଯିବ। ଆଉ ଯଦି ବେଶୀ ଓଭର କୁକ୍ ହେଇଯାଇଥିବ, ମାନେ ବେଶୀ ଯଦି ଆମେ ଛାଣି ଦେଇଥିବା, ତାହେଲେ ପୁରା ଟାଣ ହେଇଯାଇଥିବ। ଆଉ ଆପଣ ଯଦି ଆକୁ ଖାଇବେ, ତାହେଲେ ଚୋବେଇଲା ବେଳକୁ ଚିଉଇ ଲାଗିବ, ଟାଣ ଟାଣ ଲାଗିବ। ତା ମାନେ ଆପଣ ଜାଣିପାରିବେ ଯେ ଚିକେନଟା ବହୁତ ବେଶୀ ଛଣା ହେଇଯାଇଛି ବୋଲି। ଚିଲି ଚିକେନ ପକାଇବା ପାଇଁ ମୁଁ ଏତିକିଟା ଟୋଟାଲ୍ ଭେଜିଟେବୁଲ୍ ନେଇଛି। ଫାଳେ ପିଆଜ, ଯେହେତୁ ପିଆଜର ସାଇଜ୍ ବହୁତ ବଡ଼ ଅଛି ସେଥିପାଇଁ, ଆଉ ଫାଳେ ଗ୍ରୀନ୍ କ୍ୟାପ୍ସିକମ୍, ଫାଳେ ନାଲି କ୍ୟାପ୍ସିକମ୍, ଫାଳେ ହଳଦିଆ କ୍ୟାପ୍ସିକମ୍ ନେଇଛି। ଆଉ ଯଦି କଲରଫୁଲ୍ କ୍ୟାପ୍ସିକମ୍ ନାହିଁ, ତାହେଲେ ଗୋଟେ ବଡ଼ କ୍ୟାପ୍ସିକମ୍ ଆଉ ଗୋଟେ ବଡ଼ ପିଆଜ। ଆଉ ଗୋଟେ ଏଇଟା ହେଉଛି ବାନାନା ପେପର୍, ଯେଉଁଟାକି ଏଇଠି ମିଳୁଛି, ସେଇଥିପାଇଁ ମୁଁ ଏଇ ପେପର୍ଟା ବି ପକାଇ ଦେଉଛି। ନହେଲେ ଯେତେ ଭେରାଇଟିର ଲଙ୍କା ଅଛି, ଯଦି ହାଲାପେନୋ ପାଉଛନ୍ତି ଅର୍ ମୋଟା ଲଙ୍କା, ଯଦି ବଡ଼ ଲଙ୍କା ପାଉଛନ୍ତି, ସେ ଲଙ୍କା ଭେରାଇଟି ବି ଚିଲି ଚିକେନରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସେ। ଫାଷ୍ଟ ଆମେ କ'ଣ କରିବା, ରସୁଣକୁ ସରୁ ସରୁ କରିକି କାଟିଦେବା। ତାପରେ ବାକି ସବୁ ପିଆଜ ଆଉ କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ରେ କାଟିକି ଅଲଗା ଅଲଗା କରିକି ରଖିଦେଇଥିବା। ଏଥର ଚିକେନ୍ ସବୁ ଛଣା ହେଇଗଲାଣି। ଏଥର ଚାଲନ୍ତୁ ଚିଲି ଚିକେନ୍ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ କଢ଼େଇ ବସେଇଥିଲି। ଆଉ କଢ଼େଇ ବହୁତ ଭଲ ଭାବରେ ଗରମ ହେଲା ପରେ ସେଥିରେ କିଛି ରିଫାଇଣ୍ଡ ତେଲ ଦେଉଛି। ଆଉ ପ୍ରଥମେ କ'ଣ କରିବି ନା, କଟା ରସୁଣ ଦେବି। ରସୁଣ ଆକ୍ଚୁଆଲି ବେଶିକି ଦିଅନ୍ତୁ। ମୁଁ ପୁରା ଗୋଟେ ବଡ଼ ରସୁଣ କାଟିକି ଟିକ୍ ଟିକ୍ କରିକି ଦେଇଦେଇଛି। ଆଉ ରସୁଣକୁ ଭାଜିବାର ଗୋଟେ ମିନିଟ୍ ପରେ ଏଥିରେ ଆମେ କଟା ଯାଇଥିବା ପିଆଜ, କ୍ୟାପ୍ସିକମ୍ ସବୁ ଦେଇଦେବା। ଆଉ ସବୁ ଦେଇଦେଲା ପରେ ଭେଜିଟେବୁଲ୍ ଆମେ ଆକୁ ମାତ୍ର 3 ମିନିଟ୍ ଯାଏଁ ଭାଜିବା, ବେଶୀ ଭାଜିବା ନାହିଁ। ଏଟା ଆକ୍ଚୁଆଲି ଅଲଗା କିଛି ଆମେ ପରିବା ଭଜା କି ସିଝା କରୁନୁ, ଯେଉଁଥିରେ କି ଆମେ ପୁରା ପିଆଜ ଆଉ କ୍ୟାପ୍ସିକମ୍କୁ ସିଝେଇ ଦେବା। ମନେ ରଖନ୍ତୁ, ପିଆଜ କ୍ୟାପ୍ସିକମ୍ ଟିକେ କଞ୍ଚା ରହିଲେ ହିଁ କ୍ରିସ୍ପିନେସ୍ ଆସିବ ଚିଲି ଚିକେନରେ। ସେଥିପାଇଁ ତାକୁ ବିଲକୁଲ ବି ସିଝେଇବା ନାହିଁ।
ତାପରେ ମୁଁ ଏଠି ସାଇଡ଼୍ରେ ଗୋଟେ ଜାଗାରେ କ'ଣ କରୁଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ କିଛି ସୋୟା ସସ୍ ଦେଇକି ତାକୁ ଗୋଳେଇକି ଗୋଟେ ସାଇଡ଼୍ରେ ରଖିଦେଉଛି। ଏଇଟା ଆକ୍ଚୁଆଲି ପରେ କାମରେ ଲାଗିବ, ସେଥିପାଇଁ ମୁଁ ଆଗରୁ ଗୋଳେଇକି ତାକୁ ଗୋଟେ ସାଇଡ଼୍ରେ ରଖିନେଉଛି। ପିଆଜ କ୍ୟାପ୍ସିକମ୍ ଭାଜିବାର 3 ମିନିଟ୍ ହେଇଗଲାଣି। ଏବେ ମୁଁ ସବୁ ଗୋଟେ ସାଇଡ଼୍ କରିନେଉଛି, ସୋ that sauce ଯେମିତି ଡାଇରେକ୍ଟଲି କୁକ୍ ହେଇପାରିବ କଢ଼େଇରେ। ଆଉ ମୁଁ ଫାର୍ଷ୍ଟ ଗୋଟେ ଚାମଚ ଚିନି ଦେଉଛି। ଏଇଟା ମୁଁ ଆକ୍ଚୁଆଲି ଦେଉଛି ସସ୍ର ଖଟା କାଟିବା ପାଇଁ, ଆପଣ ଏଇଟା ସ୍କିପ୍ କରିପାରନ୍ତି। ତାପରେ କିଛି ଟମାଟୋ କେଚଅପ୍ ଆଉ ସୁଇଟ୍ ଆଣ୍ଡ ସାୱାର ସସ୍ ଦେଉଛି। ଆପଣ ଚାହିଁଲେ ଚିଲି ସସ୍ ବି ଦେଇପାରନ୍ତି। ଆଉ ତାପରେ ମୁଁ ଗୋଟେ ବଡ଼ ଚାମଚ ଦେଉଛି ସେଜୱାନ୍ ସସ୍ ଆଉ ଗୋଟେ ବଡ଼ ଚାମଚ ସୋୟା ସସ୍। ଏତିକି ଦେଇକି ଆମେ ଆକ୍ଚୁଆଲି ସସ୍ ଯେଉଁ ପକେଇଛୁ ଗୋଟେ ସାଇଡ଼୍ରେ, ଆଗେ ସସ୍ଟାକୁ କୁକ୍ କରିବା ଯେପର୍ଯ୍ୟନ୍ତ ଯାଏଁ ଟିକେ ନ ଫୁଟିଛି। ଯେମିତି ଫୁଟିବା ଷ୍ଟାର୍ଟ କରିବ, ତାପରେ ଆମେ କ'ଣ କରିବା, ସସ୍ ସାଙ୍ଗରେ ଭେଜିଟେବୁଲ୍ ସବୁକୁ ମିକ୍ସ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଆକ୍ଚୁଆଲି ଲୁଣ ଦେଇନଥିଲି ଏପର୍ଯ୍ୟନ୍ତ ଯାଏଁ। ଆକ୍ଚୁଆଲି ଭେଜିଟେବୁଲରେ ଲୁଣ ଦେଲେ ଆକ୍ଚୁଆଲି ଭେଜିଟେବୁଲ୍ ପାଣି ଛାଡ଼ିବ, ସେଥିପାଇଁ ମୁଁ ଲୁଣ ଦେଇନଥିଲି। ଆଉ ଆକୁ ସବୁ ଦେଲା ପରେ ଏଇଠି ଦେଖନ୍ତୁ, ସସ୍ କେମିତି ଭଲ ଭାବରେ ମିଶିଗଲାଣି। ଆଉ ଏଇ ଷ୍ଟେଜ୍ରେ କ'ଣ କରିବା, ଆମେ ଯେଉଁ ପାଣିଟା ବନେଇଥିଲୁ ସେ ପାଣିଟା ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖନ୍ତୁ ହାଇରେ ହିଁ ରଖିଥିବେ। କ'ଣ ପାଇଁ ନା ଏଗୁଡ଼ା ସବୁ ଫୁଟିବା ଦରକାର। ଆଉ ଏ ପାଣିଟା ଦେଲା ପରେ ଆଉ ମାତ୍ର ଗୋଟେ ମିନିଟ୍ ଲାଗିବ, ସାଙ୍ଗେ ସାଙ୍ଗେ ଫୁଟିବା ଷ୍ଟାର୍ଟ ହେଇଯିବ ଆଉ ଗ୍ରେଭି ବି ଟିକେ ମୋଟା ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ କେମିତି ମୋଟା ମୋଟା ଗ୍ରେଭି ହେଇକି ଫୁଟିଲାଣି। ଏବେ ଏହି ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ଚିକେନ୍ ଫ୍ରାଏ କରିକି ରଖିଥିଲୁ ସେ ଚିକେନ୍ ସବୁ ଦେଇଦେବା। ଏଇ ଷ୍ଟେଜ୍ରେ ହିଁ ଚିକେନ୍ ଦେଲେ ଚିକେନ୍ ସବୁ ସସ୍ ଆଉ ଫ୍ଲେଭର୍ ସବୁ ଯେମିତି ଆବଜର୍ଭ କରିପାରିବ। ଏଇଟା ଆକ୍ଚୁଆଲି ଫୁଟିବାକୁ ଦେବା ଫାର୍ଷ୍ଟ, ତାପରେ ଏଥିରେ ଆମେ ଚିକେନ୍ ପକାଇବା। ଯେହେତୁ ଏଇଟା ଫୁଟିଲାଣି, ସେଥିପାଇଁ ମୁଁ ଏଥିରେ ଯେଉଁ ଚିକେନ୍ ଛାଣିକି ରଖିଥିଲି ସେ ଚିକେନ୍ଟା ଏଇ ଷ୍ଟେଜ୍ରେ ପକାଇ ଦେଉଛି। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ମ୍ୟାକ୍ସିମମ୍ 3 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା। ଆଉ ତାଠୁ ବେଶୀ କୁକ୍ କରିବା ନାହିଁ, ନହେଲେ କ୍ୟାପ୍ସିକମ୍ ସବୁ ସିଝିଯିବ। ଏଇଠି ଦେଖନ୍ତୁ, ଚିଲି ଚିକେନ୍ ଆମର ରେଡ଼ି ହେଇଗଲା। ନା ପୁରା ଡ୍ରାଏ ନା ବେଶୀ ଗ୍ରେଭି। ଏଇଟା ଆକ୍ଚୁଆଲି ମିଡ଼ିୟମ୍ ବାଲା, ଦୁଇଟାକର ମଝିଆ ମଝି ଯେମିତି, ମୁଁ ସେଇ ଟାଇପ୍ର ଚିଲି ଚିକେନ୍ ବନେଇଛି। ନା ପୁରା ଡ୍ରାଏ ନା ଗ୍ରେଭି। ଆଉ ଦେଖନ୍ତୁ, ଟିକେ ଟିକେ ଯେମିତି ଜକଜକିଆ ହେଇକି ଯେମିତି ଚିକେନ୍ ଲାଗିଥିବ, ସେଇ ଟାଇପ୍ର ହିଁ ସସ୍ ବନା ହେଇଛି। ଆଉ ଏଥର ଆମ ଚିଲି ଚିକେନ ରେଡ଼ି ହେଇଗଲାଣି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।